ଆଜିକାର ସାମ୍ବାଦିକ ସମ୍ମିଳନୀକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋ ସଙ୍ଗରେ ଆଜି ଶଙ୍ଖ ଭବନରେ ଉପସ୍ଥିତ ଅଛନ୍ତି ବିଜୁ ଛାତ୍ର ଜନତା ଦଳର ସଭାପତି ଇପ୍ସିତା ସାହୁ ମହୋଦୟା। ବନ୍ଧୁଗଣ, ଆଜି ଯେଉଁ ପ୍ରସଙ୍ଗକୁ ନେଇକି ଆମେ ଏଠି ଆପଣମାନଙ୍କୁ ଡାକିଛୁ, ଇଏ କୌଣସି ନୂଆ ପ୍ରସଙ୍ଗ ନୁହଁ। ଏ ପ୍ରସଙ୍ଗକୁ ଆମେ ପୂର୍ବରୁ ମଧ୍ୟ ଉତ୍ଥାପନ କରିଥିଲୁ, ରାଜରାସ୍ତାରେ କୁ ମଧ୍ୟ ଆସିଥିଲୁ ଏବଂ କୁଳାଧିପତିଙ୍କୁ ମଧ୍ୟ ଯାଇକି ତାଙ୍କର କବାଟ ମଧ୍ୟ ଠକ୍ ଠକ୍ କରିଥିଲୁ। ନିର୍ଭର ପ୍ରତିଶ୍ରୁତି ପାଇଥିଲୁ, ଆଶ୍ୱାସନା ପାଇଥିଲୁ କୁଳାଧିପତିଙ୍କଠୁ ଯେ ଖୁବ୍ ଶୀଘ୍ର କୁଳପତି ଚୟନ ପ୍ରକ୍ରିୟା ସମ୍ପନ୍ନ ହେବ। କିନ୍ତୁ ଦୁଃଖ ପରିତାପର ବିଷୟ, ଓଡ଼ିଶାରେ ଗୋଟେ ଅଭୂତପୂର୍ବ ଘଟଣା ଘଟୁଛି ବର୍ତ୍ତମାନ, ମାନେ unprecedented, something which has never happened in the past. ସରକାର ଆସିଛି, ସରକାର ଯାଇଛି, କ୍ଷମତାକୁ ଦଳମାନେ ଆସିଛନ୍ତି, ଯାଇଛନ୍ତି, କିନ୍ତୁ ଉଚ୍ଚଶିକ୍ଷା ବିଭାଗର ବର୍ତ୍ତମାନ ଯେଉଁ ଅବସ୍ଥା, ଯେଉଁଭଳି ଭାବରେ ଉଚ୍ଚଶିକ୍ଷା ବିଭାଗ ସମ୍ପୂର୍ଣ୍ଣ ଭାବରେ ପଙ୍ଗୁ ହେଇଯାଇଛି, ଉଚ୍ଚଶିକ୍ଷା ବିଭାଗ ଯେଉଁପରି ଭାବରେ ଗୋଟେ ବିପନ୍ନ ଅବସ୍ଥାରେ ଅଛି, ଏ ଅବସ୍ଥା ଆଗରୁ କେବେ ଦେଖାଦେଇନଥିଲା। ମୁଁ ଏଠି କହି ରଖିବାକୁ ଚାହେଁ, ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା 17ଟା ୟୁନିଭର୍ସିଟିରୁ ଆଜି 14ଟା ୟୁନିଭର୍ସିଟିରେ କୁଳପତି ନାହାନ୍ତି ଏବଂ କୁଳପତି ଚୟନ ହେବାର ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା ଆଜକୁ 10 ମାସ ତଳେ ଏବଂ କୁଳପତି ପାଇଁକି ଯେଉଁମାନେ ଯୋଗ୍ୟ ସେମାନେ ତାଙ୍କର ଆବେଦନ କରିବାର 9 ମାସ ବିତି ସାରିଲାଣି। କିନ୍ତୁ ଏତେ ସମୟ ବିତି ଯାଇଥିଲା ପରେ ମଧ୍ୟ କୌଣସି ସିରିୟସନେସ୍ ଆମେ ଏ ସରକାରଙ୍କର ଦେଖିପାରୁନାହୁଁ। ଏବଂ ଏ 17ଟି ବିଶ୍ୱବିଦ୍ୟାଳୟରେ 1400ରୁ ଅଧିକ ଅଧ୍ୟାପକ ପଦବୀ ମଧ୍ୟ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଖାଲି ପଡ଼ିଛି ଏବଂ ଭାଇସ୍ ଚାନ୍ସେଲର ଯେହେତୁ ନିଯୁକ୍ତି ହେଉନାହିଁ, ଆର ରିପିଲ୍ ଏଫେକ୍ଟଟା ପଡ଼ୁଛି ଅଧ୍ୟାପକ ଚୟନରେ। କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ପ୍ରିୟ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏଇସବୁ ଜିନିଷକୁ ଆଖି ଆଗରେ ରଖି ତାଙ୍କର ଯେଉଁ ଦୂରଦୃଷ୍ଟି ସମ୍ପନ୍ନ ସେ ଯେଉଁ ନିଷ୍ପତ୍ତି ସବୁ ନେଉଥିଲେ, ଓଡ଼ିଶା ୟୁନିଭର୍ସିଟି ଆକ୍ଟ 1989କୁ 2020 ମସିହାରେ ତତ୍କାଳୀନ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ମହୋଦୟ ପ୍ରସ୍ତାବ ଆଣିଥିଲେ, ଯାହାକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଅନୁମୋଦନ କରିଥିଲେ, ନିଷ୍ପତ୍ତି ନେଇଥିଲେ ଏବଂ ଗୋ ହେଡ୍ ସିଗ୍ନାଲ ଦେଇଥିଲେ, ଯେଉଁଥିପାଇଁ ଗୋଟେ ଐତିହାସିକ ଏବଂ ବୈପ୍ଳବିକ ପରିବର୍ତ୍ତନ ଆସିଥିଲା ଉଚ୍ଚଶିକ୍ଷା ବିଭାଗରେ ଏବଂ ଅଧ୍ୟାପକ ନିଯୁକ୍ତି ପ୍ରକ୍ରିୟାଟିକୁ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ପବ୍ଲିକ ସର୍ଭିସ କମିଶନକୁ ଦିଆଯାଇଥିଲା। ଆ ଦ୍ୱାରା କ'ଣ ହେଉଥିଲା? ନିୟମିତ ବ୍ୟବଧାନରେ ଅଧ୍ୟାପକ ନିଯୁକ୍ତି ଚାଲିଥିଲା। ଓଡ଼ିଶାର ସବୁଠାରୁ ବ୍ରିଲିଆଣ୍ଟ ପିଲାମାନେ ନିଯୁକ୍ତି ପାଉଥିଲେ। Creams of Odisha, most selected microscopic minority intelligentsia, sensitive sections of Odisha, ଏମାନେ ସବୁ ନିଯୁକ୍ତି ପାଉଥିଲେ, କୌଣସି କମ୍ପ୍ଲେନ୍ ନଥିଲା। ଏବଂ ଓପିଏସସି ତା ବାଟରେ ନିଯୁକ୍ତି କରୁଥିଲା ଏବଂ କୁଳପତି ଚୟନ କିପରି ଭାବରେ କରାଯାଉଥିଲା? କୁଳପତି ଯେଉଁମାନେ ଇନକମ୍ବେଣ୍ଟ କୁଳପତି ମାନେ ଥିଲେ, ଭାଇସ୍ ଚାନ୍ସେଲର ମାନେ, ତାଙ୍କର କାର୍ଯ୍ୟକାଳ 6 ମାସ ସରିବା ପୂର୍ବରୁ ପ୍ରକ୍ରିୟା ଆରମ୍ଭ ହୋଇଯାଉଥିଲା। ନୂଆ ଭାଇସ୍ ଚାନ୍ସେଲର ଆଉଟଗୋଇଂ ଭାଇସ୍ ଚାନ୍ସେଲରକୁ ଫେୟାରୱେଲ୍ ଦଉଥିଲେ। ଇଏ ପରମ୍ପରା ଥିଲା। କିନ୍ତୁ ଆଜି ଏମାନେ କରିଛନ୍ତି କ'ଣ? 14ଟି ୟୁନିଭର୍ସିଟିରେ ବର୍ତ୍ତମାନ କାମଚଳା ଭାଇସ୍ ଚାନ୍ସେଲର ଚାଲିଛନ୍ତି, ସିନିୟର ପ୍ରଫେସର ମାନେ। ଓଡ଼ିଶାରେ ଯଦି ମୁଖ୍ୟମନ୍ତ୍ରୀ କାମଚଳା ନୁହନ୍ତି, ତାହେଲେ ଏତେ ବଡ଼ ବଡ଼ ବିଶ୍ୱବିଦ୍ୟାଳୟର ଶିକ୍ଷାନୁଷ୍ଠାନର ସର୍ବୋଚ୍ଚ ପଦବୀରେ ଲୋକଟି କାହିଁକି କାମଚଳା ବସିବ। ଏବଂ ଏ ଅହେତୁକ ବିଳମ୍ବ କ'ଣ ପାଇଁ ହେଉଛି? ଏ ଅହେତୁକ ବିଳମ୍ବ ପଛର କାରଣ ହେଉଛି ଗେରୁଆ ଜ୍ୟାକେଟ ଖୋଜା ଚାଲିଛି। ସଂଘବାଦୀ କିଏ, ସଂଘ ଅନୁଗାମୀ କିଏ, ଆରଏସ୍ଏସ୍ ଅନୁଗାମୀ କିଏ, ଇଏ ଗୋଟିଏ ଗୋଷ୍ଠୀ ଅଛନ୍ତି ଯିଏ କୁଳାଧିପତିଙ୍କ ଉପରେ ଚାପ ସୃଷ୍ଟି କରୁଛନ୍ତି, ଯେ ଯାହାର ପୃଷ୍ଠଭୂମି ଆରଏସ୍ଏସ୍ ର ଥିବ, ଯିଏ ଏବିଭିପି ମାଇଣ୍ଡର ହେଇଥିବ, ଯିଏ ରାଷ୍ଟ୍ରବାଦୀ ଶିକ୍ଷକ ସଂଗଠନରୁ ଆସିଥିବ, ଏଭଳିକା ଚିନ୍ତାଧାରାର ବ୍ୟକ୍ତିମାନେ ବସିବେ ଶିକ୍ଷାନୁଷ୍ଠାନର କୁଳପତି ହେଇକିନା। ଏବଂ ଆଉ ଗୋଟେ ଗୋଷ୍ଠୀ ଚାପ ପକାଉଛନ୍ତି କୁଳାଧିପତିଙ୍କ ଉପରେ ଯେ ଯିଏ ମୋଟା ରକମର ଚାନ୍ଦା ଦବ, ଟଙ୍କା ଦବ, ତାକୁ ଆମେ କୁଳପତି ହିସାବରେ ବସେଇବା, ପରବର୍ତ୍ତୀ ସମୟରେ ତା ମାଧ୍ୟମରେ ନିଯୁକ୍ତି ପ୍ରକ୍ରିୟାରେ କରପସନ, ନେପୋଟିଜିମ୍ କରିବା ଏବଂ କ୍ୟାସ୍ ଫର୍ ଜବ୍ ସ୍କାମ୍ ପୁଣି ହେବ। କାମଚଳା ଭାଇସ୍ ଚାନ୍ସେଲର ଆଜିକି 18 ମାସ, 22 ମାସ, 14 ମାସ ହେଲାଣି ସବୁ ରହିଛନ୍ତି। କାମଚଳା ଭାଇସ୍ ଚାନ୍ସେଲରଙ୍କର ଲିମିଟେସନ୍ସ ଅଛି। କାମଚଳା ଭାଇସ୍ ଚାନ୍ସେଲର ଅଧ୍ୟାପକ ନିଯୁକ୍ତି କରିପାରିବେନି। ବର୍ତ୍ତମାନ ଆପଣ ଯାଆନ୍ତୁ, କୌଣସି ଉନ୍ନୟନମୂଳକ କାର୍ଯ୍ୟକ୍ରମ ହେଇପାରୁନି, ସମ୍ପୂର୍ଣ୍ଣ ଭାବରେ ଠପ୍ ସବୁ ୟୁନିଭର୍ସିଟି ମାନଙ୍କରେ। ଆପଣମାନେ ଯାଇ ଦେଖନ୍ତୁ, ରିସର୍ଚ୍ଚ ଆକ୍ଟିଭିଟି ସମ୍ପୂର୍ଣ୍ଣ ଭାବରେ ଠପ୍, ପରୀକ୍ଷା ଠିକ ସମୟରେ ହେଇପାରୁନାହିଁ, ପରୀକ୍ଷା ଫଳାଫଳ ଠିକ ସମୟରେ ବାହାରୁ ନାହିଁ, ଛାତ୍ରଛାତ୍ରୀମାନେ ନାନାଦି ପ୍ରକାରର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ହଷ୍ଟେଲରେ, ମେସ୍ରେ, କେହି ଶୁଣିବା ପାଇଁ ନାହାନ୍ତି। ଏଭଳିକା ଗୋଟିଏ ଅବସ୍ଥା ହାୟର ଏଜୁକେସନ ଡିପାର୍ଟମେଣ୍ଟର କେବେ ଆଗରୁ ଦେଖାଯାଇନଥିଲା। Higher education department is in doldrums, precarious condition. ଏବେ କିଛି ଦିନ ତଳେ ଆପଣ ଦେଖିଥିବେ, ଓଡ଼ିଶା ମାନ୍ୟବର ହାଇକୋର୍ଟ ମଧ୍ୟ ଭର୍ତ୍ସନା କରିଛନ୍ତି। ଯୋଉ କଥା କହିକି, ଓଡ଼ିଆ ଅସ୍ମିତା କହିକି ଏମାନେ ସରକାରକୁ ଆସିଥିଲେ, ଓଡ଼ିଆ ଅସ୍ମିତାର ପ୍ରତୀକ ଯୋଉ ଓଡ଼ିଆ ୟୁନିଭର୍ସିଟିକୁ ଆମ ପ୍ରିୟ ନେତା ନବୀନ ପଟ୍ଟନାୟକ କରିଥିଲେ, ଏମାନେ କ୍ଷମତାକୁ ଆସିବାର 2 ବର୍ଷ ହେଇଗଲାଣି, ସେଠି ନା ଭାଇସ୍ ଚାନ୍ସେଲର ଅଛନ୍ତି, 21ଟି ପଦବୀ ସେଠି ଅଛି, ଅଧ୍ୟାପକ ପଦବୀ, ଜଣିଏ କେହି ନାହାନ୍ତି, ଜିରୋ। ଇଏ ଅକ୍ଷମଣୀୟ ଅପରାଧ, ଆକୁ ଆମେ କଣ୍ଡେମ୍ କରୁଛୁ। ଉଚ୍ଚଶିକ୍ଷା ବିଭାଗ ଉପରେ କାହାରି ନିଘା ନାହିଁ। ଏବଂ ଆମର ମନେ ହେଉଛି, ଯେହେତୁ ଆପଣ ଦେଖନ୍ତୁ, ଯେଉଁମାନେ ସବୁ ଅଛନ୍ତି ଆଜି ମନ୍ତ୍ରିମଣ୍ଡଳରେ, ସେମାନେ ୟୁନିଭର୍ସିଟି ହତା ମାଡ଼ି ନାହାନ୍ତି, ସେଇପାଇଁ ସେମାନେ ଜାଣିପାରୁନାହାନ୍ତି କୋଉଭଳି ଭାବରେ ଏଜୁକେଟେଡ୍ ପିଲାମାନଙ୍କର ଭବିଷ୍ୟତ ନଷ୍ଟ ହେଇଯାଉଛି। ଯେଉଁମାନେ 2 ବର୍ଷ ପିଜି ପାଠ୍ୟକ୍ରମ ପାଇଁ ଆସିଥିଲେ, 2024 ମସିହାରେ ଯେଉଁମାନେ ଆରମ୍ଭ କରିଥିଲେ ତାଙ୍କ ସେସନ, ବର୍ତ୍ତମାନ ତାଙ୍କ ସେସନ ସରିବାକୁ ବସିଲାଣି। ଗେଷ୍ଟ ଫ୍ୟାକଲ୍ଟିରେ ତାଙ୍କର ଲାଇଫଟା ନଷ୍ଟ ହେଇଗଲା। ଏ ସରକାର ଲାଇଫ ନଷ୍ଟ କରିଦେଲା, କ୍ୟାରିୟର ନଷ୍ଟ କରିଦେଉଛି। ଏ ଅବସ୍ଥା ମୁଁ ଏଠି କହି ରଖିବାକୁ ଚାହେଁ, ଆମେ କୁଳାଧିପତିଙ୍କୁ ଯାଇକି ଏ ବିଷୟରେ ଭେଟିକିନା ଆସିଥିଲୁ, ଆଶ୍ୱାସନା ପାଇଥିଲୁ ଯେ ଫେବୃଆରୀ ଶେଷ ସୁଦ୍ଧା ଏ ନିଯୁକ୍ତି ପ୍ରକ୍ରିୟା ଏବଂ ଅଧ୍ୟାପକ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇବ, କିନ୍ତୁ ତାହା ହେଲା ନାହିଁ। ଏବେ କିଛି ଦିନ ତଳେ ମଧ୍ୟ ଏସ୍ସିବି ଘଟଣାକୁ ନେଇକି ଆମେ ରାଜ୍ୟପାଳଙ୍କ ପାଖକୁ ଯାଇଥିଲୁ। ରାଜ୍ୟପାଳ ସେଠି ମଧ୍ୟ ମୁଁ ପଚାରିଥିଲି ଯେ ସାର୍, କ'ଣ ହେଲା, ଏତେ ବିଳମ୍ବ ହେଇଗଲାଣି, କାହିଁକି ହେଇପାରୁନି? ନା, ଖୁବ୍ ଶୀଘ୍ର 7 ଦିନ ଭିତରେ ହେଇଯିବ। ଏ ସରକାରର ଅପାରଗତା ଯୋଗୁଁ ଉଚ୍ଚଶିକ୍ଷା ବିଭାଗ ସମ୍ପୂର୍ଣ୍ଣ ଭାବରେ ଯେଉଁଭଳି ଭାବରେ ପଙ୍ଗୁ ହେଇଯାଇଛି, ନିଷ୍କ୍ରିୟତା ଯୋଗୁଁ ଆଜି ରାଜ୍ୟପାଳ ମଧ୍ୟ କାଠଗଡ଼ାରେ ଛିଡ଼ା ହେଇଛନ୍ତି ସାଧାରଣ ଲୋକଙ୍କ ସମ୍ମୁଖରେ। ରାଜ୍ୟପାଳ ବର୍ତ୍ତମାନ ଅସହାୟ। ତ ମୁଁ ଅନୁରୋଧ କରୁଛି ଆପଣମାନଙ୍କ ମାଧ୍ୟମରେ ରାଜ୍ୟପାଳ ମହୋଦୟଙ୍କୁ ଯେ ଓଡ଼ିଶା ୟୁନିଭର୍ସିଟି ଆକ୍ଟ 1989 ଯେଉଁ କ୍ଷମତା ରାଜ୍ୟପାଳଙ୍କୁ ଦେଇଛି, ଅଖଣ୍ଡ କ୍ଷମତା ଦେଇଛି, ତାକୁ ସେ ପ୍ରୟୋଗ କରନ୍ତୁ, ହସ୍ତକ୍ଷେପ କରନ୍ତୁ ଏବଂ ହଜାର ହଜାର ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଯେଉଁ ଆଜି ଅନ୍ଧାରକୁ ଠେଲି ହେଇଯାଉଛି, ଆକାଡେମିକ ଆଟମୋସ୍ଫିୟର ନଷ୍ଟ ହେଇଗଲାଣି, ସେଥିରେ ହସ୍ତକ୍ଷେପ କରନ୍ତୁ ରାଜ୍ୟପାଳ ମହୋଦୟ। ଏବଂ ଆମେ ଏପ୍ରିଲ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିବା, ନହେଲେ ଆଗାମୀ ଦିନରେ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବ, ପ୍ରତିବାଦ କରିବ ଏବଂ ଆମେ ବାଧ୍ୟ ହେବା ଏ ଆନ୍ଦୋଳନକୁ ତୀବ୍ରରୁ ତୀବ୍ରତର କରିବା ପାଇଁ, ଦୁର୍ବାର କରିବା ପାଇଁ। ଏବଂ ଚୟନ ପ୍ରକ୍ରିୟାରେ ମୁଁ ଏଠି କହି ରଖିବାକୁ ଚାହେଁ, ପଲିଟିକାଲ ଓ ଆଇଡିଓଲୋଜିକାଲ ପ୍ରଭାବକୁ ସମ୍ପୂର୍ଣ୍ଣ ଭାବରେ ଦୂରରେ ରଖନ୍ତୁ, ମୁକ୍ତ ରଖନ୍ତୁ ଏବଂ ୟୁନିଭର୍ସିଟିର ଅଟୋନୋମିକୁ ସମ୍ମାନ ଦିଅନ୍ତୁ, ତାକୁ ସୁରକ୍ଷିତ ରଖନ୍ତୁ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଇପ୍ସିତା ସାହୁ ମହୋଦୟଙ୍କୁ, ସେ ତାଙ୍କର ବାର୍ତ୍ତା ଦେବେ।
ସମସ୍ତଙ୍କୁ ନମସ୍କାର। ନିହାତି ଭାବରେ ଅତି ଚିନ୍ତାଜନକ ବିଷୟ। ଯେବେଠୁ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି, ସେବେଠୁ ଓଡ଼ିଶାର ଉଚ୍ଚଶିକ୍ଷା ବିଭାଗରେ ଉଇ ଲାଗିଯାଇଛି। ଆପଣମାନେ ଜାଣିଥିବେ, ଓଡ଼ିଆରେ ଢଗ ଅଛି, ବାପ ପୁଅ ରାତି ଅନିଦ୍ରା, ମୁଗୁରା ପଛ ମେଲା। ବିଧାନସଭାରେ ରାତି ତମାମ ଆଲୋଚନା ପର୍ଯ୍ୟାଲୋଚନା ଚାଲିଲା। ବିରୋଧୀ, ସରକାର ସମସ୍ତେ ପାର୍ଟିସିପେଟ୍ କଲେ। ସରକାରୀ ଦଳର ସଂଖ୍ୟାଗରିଷ୍ଠତା ହେତୁ ଯୋଉଟା ଶିକ୍ଷା ବ୍ୟବସ୍ଥା ପାଇଁ ବିପଦ, ବିରୋଧୀ ଦଳର ବରିଷ୍ଠ ନେତୃବୃନ୍ଦମାନେ ବହୁତ ଡିସ୍କସନ୍ ପରେ ମଧ୍ୟ ୟୁନିଭର୍ସିଟି ଆମେଣ୍ଡମେଣ୍ଟ ବିଲ୍ ପାରିତ ହେଲା। ପାରିତ ହେଲା ପରେ ତାର କାର୍ଯ୍ୟଘର ଶୂନ୍ୟ। ବିଜୁ ଯୁବ ଜନତା ଦଳର ସଭାପତି ଏବଂ ମୁଁ, ଆମେ କିଛି ଦିନ ତଳେ ଆମ ସହିତ ପୂର୍ବତନ ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ମହୋଦୟ ମଧ୍ୟ ସେଥିରେ ଉପସ୍ଥିତ ଥିଲେ। ଆମେ ଗୋଟେ ପ୍ରେସ୍ କରିଥିଲୁ। ସେବେ ସରକାରଙ୍କର ଉଚ୍ଚଶିକ୍ଷା ବିଭାଗ ପ୍ରତି ଥିବା ଅବହେଳାକୁ ଲୋକଙ୍କ ସମ୍ମୁଖକୁ ଆଣିଥିଲୁ। ଦକ୍ଷିଣ ଆଫ୍ରିକାର ଦ ଗ୍ରେଟ୍ ନେଲସନ ମାଣ୍ଡେଲା କହିଛନ୍ତି, ଯଦି ଗୋଟେ ରାଷ୍ଟ୍ରକୁ ଆପଣ ବିନାଶ କରିବାକୁ ଚାହୁଁଛନ୍ତି, ତାହେଲେ ଶିକ୍ଷା ବ୍ୟବସ୍ଥାକୁ ବିନାଶ କରିଦିଅନ୍ତୁ। ଏବଂ ଭାରତୀୟ ଜନତା ପାର୍ଟି ଶିକ୍ଷା ବ୍ୟବସ୍ଥାକୁ ରସାତଳକୁ ଠେଲିବାରେ ଲାଗିଛି ଏବଂ ବହୁତ ଜଲ୍ଦି ଯଦି ଏଇଭଳି ଭାବରେ ଶିକ୍ଷା ବ୍ୟବସ୍ଥା ରସାତଳକୁ ଯିବ, ତାହେଲେ ଆଗାମୀ ସମୟରେ ଓଡ଼ିଶାର ବିକାଶ ଠପ୍ ହେଇଯିବ। ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ କହୁଛନ୍ତି, ଆମେ ଚିନ୍ତନ କରୁଛୁ, ଆମେ ମନ୍ଥନ କରୁଛୁ, ଆମେ ବିଚାର କରୁଛୁ, ଆମେ ଭାବୁଛୁ, ଆମେ ଅତି ଶୀଘ୍ର କରିବୁ। ଏଭଳି ଆଇମା କାହାଣୀ ଦୟା କରିକି ଇମ୍ମାଚ୍ୟୁର ମିନିଷ୍ଟର ହାୟର ଏଜୁକେସନ ସୁରଜ ସୂର୍ଯ୍ୟବଂଶୀ କୁହନ୍ତୁନି। ଆପଣଙ୍କର ବୟସ କମ୍, ଭାବିଥିଲୁ ଯୁବପିଢ଼ିରୁ ଆସିଛନ୍ତି, ଯୁବପିଢ଼ିଙ୍କ ଭବିଷ୍ୟତ କଥା ଚିନ୍ତା କରିବେ। ଦୁଃଖ ଏବଂ ପରିତାପର ବିଷୟ, ଆପଣ କ'ଣ କରୁଛନ୍ତି ଏବଂ କୋଉ କାମରେ ମାତିଛନ୍ତି, ବର୍ତ୍ତମାନର ଶିକ୍ଷିତ ଯୁବଗୋଷ୍ଠୀ କହିବାକୁ ଲାଗିଲେଣି। ଓଡ଼ିଶାରେ ଏକମାତ୍ର ମହିଳା ବିଶ୍ୱବିଦ୍ୟାଳୟ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ବର୍ତ୍ତମାନ ସୁଦ୍ଧା ଭାଇସ୍ ଚାନ୍ସେଲର ଆପଏଣ୍ଟମେଣ୍ଟ ହେଇପାରିଲେନି। ସର୍ବପୁରାତନ ବିଶ୍ୱବିଦ୍ୟାଳୟ ଉତ୍କଳ ୟୁନିଭର୍ସିଟିରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଭାଇସ୍ ଚାନ୍ସେଲର ଆପଏଣ୍ଟମେଣ୍ଟ ହେଇପାରିଲେ ନାହିଁ। ଏବଂ ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା କେଉଁଝର ଧରଣୀଧର ବିଶ୍ୱବିଦ୍ୟାଳୟରେ ମଧ୍ୟ ଭାଇସ୍ ଚାନ୍ସେଲର ଆପଏଣ୍ଟମେଣ୍ଟ ହେଇପାରିଲେ ନାହିଁ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ବାବୁଙ୍କର ସମ୍ବଲପୁର ଏରିଆରେ ଥିବା ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରେ ମଧ୍ୟ କୁଳପତି ନାହାନ୍ତି। ତାହେଲେ ଆଉ କୋଉ ଜାଗାରେ ଆପଣ ବିକାଶର ଚିହ୍ନକୁ ଓଡ଼ିଶାରେ ଯୁବଗୋଷ୍ଠୀଙ୍କ ପାଖରେ ଉଦାହରଣ ସ୍ୱରୂପ ରଖିବେ? ବର୍ତ୍ତମାନ ସୁଦ୍ଧା 17ଟି ବିଶ୍ୱବିଦ୍ୟାଳୟ ଠାରୁ 14ଟି ବିଶ୍ୱବିଦ୍ୟାଳୟରେ କୁଳପତି ନାହାନ୍ତି। ଆପଣ ମୋହରା ବନେଇଛନ୍ତି ମାନ୍ୟବର ରାଜ୍ୟପାଳଙ୍କୁ। ଆମେ ବାରମ୍ବାର କୁଳାଧିପତିଙ୍କ ପାଖକୁ ଯାଉଛୁ, ପଚାରୁଛୁ। ସେଦିନ ମଧ୍ୟ ଯେତେବେଳେ ଯାଇଥିଲୁ, ଚିନୁ ଭାଇ ପଚାରିଲେ, ଆମେ ସେଇଠି ଠିଆ ହେଇଥାଉ। ରାଜ୍ୟପାଳ ମହୋଦୟ କହିଲେ ଅତି ଶୀଘ୍ର ହବ। ସିଏ ବି କ'ଣ କରିବେ ଆଜ୍ଞା? ସିଏ ଜଣେ ଉଚ୍ଚଶିକ୍ଷିତ ଲୋକ, ବଟ୍ ସିଏ ଆପଣଙ୍କର ଏଇ ଯୋଉ ଗୌରିକୀକରଣ ରାଜନୀତି ଭିତରେ ଫସି ଯାଇଛନ୍ତି। ଆପଣଙ୍କ ଭିତରେ ଭାଗ ଛିଡି ପାରୁନି। ମୋହନ ବାବୁ କେତେଟା ବିଶ୍ୱବିଦ୍ୟାଳୟ ନେବେ, ଧର୍ମେନ୍ଦ୍ର ବାବୁ କେତେଟା ବିଶ୍ୱବିଦ୍ୟାଳୟ ନେବେ, କାହାର ଲୋକ କୋଉଠି କୁଳପତି ରହିବେ? ଆପଣଙ୍କର ଏଇ ଗୌରିକକରଣ ମନୋଭାବ ଯୋଗୁଁ ଅଙ୍କ ଛିଡି ପାରୁନି ବୋଲି ଯେମିତି ଆପଣଙ୍କର ବର୍ତ୍ତମାନ ସୁଦ୍ଧା କର୍ପୋରେସନ ମାନ ଡିକ୍ଲାର ହେଇପାରୁନି, ସେମିତି ବିଶ୍ୱବିଦ୍ୟାଳୟକୁ ଆପଣ କର୍ପୋରେସନ କରିସାରିଲେଣି, ତାକୁ ମଧ୍ୟ ଡିକ୍ଲାର କରିପାରୁନାହାନ୍ତି। କେବଳ ସେତିକିରେ ସୀମିତ ନୁହେଁ, ଆପଣ ଯୋଉ ଆରଏସ୍ଏସ୍ ଏବଂ ବିଜେପି ମାଇଣ୍ଡସେଟକୁ କ୍ୟାମ୍ପସ ମାନଙ୍କରେ ଭର୍ତ୍ତି କରିବାକୁ ଯାଉଛନ୍ତି ଏବଂ ଚାହୁଁଛନ୍ତି ଏବଂ ଚେଷ୍ଟା କରୁଛନ୍ତି, ସେଇଟା ମଧ୍ୟ ପଦାରେ ପଡ଼ିସାରିଲାଣି। ଏବଂ ଏବେ ଆସିଥିବା କେନ୍ଦ୍ର ଆଣିଥିବା ଭାରତୀୟ ଶିକ୍ଷା ଅଧିଷ୍ଠାନ ବିଲ୍ 2025 ମାଧ୍ୟମରେ ରାଜ୍ୟର ବିଶ୍ୱବିଦ୍ୟାଳୟର ସ୍ୱାଧୀନତା ସ୍ୱତନ୍ତ୍ରତାକୁ ବି ଆପଣ ହରେଇବାକୁ ବସିଲେଣି। ଆଜିକା ସମୟରେ ଯେମିତି ବଡ଼ ଭାଇ କହିଲେ, କୁଳପତି ନାହାନ୍ତି, ଅଧ୍ୟାପକ ନିଯୁକ୍ତି ହଉନାହିଁ ଏବଂ ସବୁ ଆପଣଙ୍କ ଅନୁସାରେ ଆପଣ ଜିଲାପିକୁ ବୁଲେଇକି ବିଲ୍ ପାସ୍ କଲା ପରେ ମଧ୍ୟ ଯଦି ଏକ ବର୍ଷ ହେଲା ପାଖାପାଖି ଆପଣ ଅକ୍ଷମ, ତାହେଲେ ଆପଣଙ୍କ ଠାରୁ ବିଫଳ ଅକ୍ଷମ ସରକାର ଆଜ୍ଞା ଆମେ ଆମ ଜୀବନ ସାରା ଦେଖିନଥିଲୁ। ଆପଣ ଗୋଟେ କନ୍ସପିରେସି ତିଆରି କରୁଛନ୍ତି, ଗୋଟେ ଷଡ଼ଯନ୍ତ୍ର ତିଆରି କରୁଛନ୍ତି, ସେ ଶିକ୍ଷା ବ୍ୟବସ୍ଥାକୁ ଧରାଶାୟୀ କରିବେ। ଯୋଉ ପିଲା ବାହାରୁ ଆସିକି ଓଡ଼ିଶା ରହି ପାଠ ପଢିବେ, ଯୋଉ 5 କେଜିଆ ସିଲିଣ୍ଡର ରଖିକି ରୋଷେଇ ଟିକେ ଭାତ ଡାଲି ଆଳୁ ଭର୍ତ୍ତା ଟିକେ କରିକି ଶ୍ରମିକ ଘର ପିଲା ପାଠ ପଢୁଥିଲା, ତାକୁ ବନ୍ଦ କରିବାକୁ ଚେଷ୍ଟା କରିବେ। ଏବଂ ଯେତେ ପରିମାଣରେ ଭାବିବେ ଆପଣ, ଯେତେ ସାରା କମ୍ପିଟେଟିଭ ଏକ୍ଜାମ ହେଲା ତା ଭିତରେ ମଧ୍ୟ ଆପଣ ଘୋଟାଲା କରିବେ। କେଉଁଭଳି ଭାବରେ ଶିକ୍ଷିତ ଯୁବଗୋଷ୍ଠୀକୁ ବେକାରୀ ଭିତରକୁ ଠେଲି ଦେବେ ଏବଂ ସମସ୍ତେ ଆପଣଙ୍କ ରାଲିରେ ଜଏନ୍ କରିବେ, ଆପଣଙ୍କ ପଛରେ ଗୋଡେଇବେ, ସେ ବ୍ୟବସ୍ଥା ଏ ସରକାର କରିବାରେ ଲାଗି ପଡ଼ିଛି। ତେଣୁ ଶେଷରେ ଏତିକି କହି ରଖିବାକୁ ଚାହୁଁଛୁ, ନବୀନ ପଟ୍ଟନାୟକ ବିରୋଧୀ ଦଳର ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ, ଜଣେ ଭିଜନାରୀ ଲିଡର ବୋଲି ଶିକ୍ଷା ବ୍ୟବସ୍ଥାକୁ ସବୁଠୁ ଅଧିକ ପ୍ରାୟୋରିଟି ଦେଇଥିଲେ। ଡକ୍ଟର ଅରୁଣ କୁମାର ସାହୁଙ୍କ ଭଳି ଜଣେ ବରିଷ୍ଠ ଏବଂ ଶିକ୍ଷିତ ଲୋକ ଉଚ୍ଚଶିକ୍ଷା ବିଭାଗର ଦାୟିତ୍ୱ ନେଇଥିଲେ ଏବଂ ନବୀନ ବାବୁଙ୍କ ନେତୃତ୍ୱରେ ଉଚ୍ଚଶିକ୍ଷା ବିଭାଗର ବହୁତ ଟ୍ରାନ୍ସଫର୍ମେସନ କରିଛନ୍ତି। ଏବେ ସେ ଘର ଆଜ୍ଞା ପୁରା ଧରାଶାୟୀ ହେଇଗଲାଣି। ତେଣୁ ନବୀନ ବାବୁଙ୍କ ଭିଜନ ମିଶନ ଓଡ଼ିଶା ପ୍ରତି ଯାହା ଥିଲା ଏବଂ 24 ବର୍ଷରେ ଉଚ୍ଚଶିକ୍ଷା ବିଭାଗ ଯେତିକି ବିକାଶ ହେଇଥିଲା, ସେ ଜିନିଷକୁ ଆମେ ଆଜ୍ଞା ଧରାଶାୟୀ ହବାକୁ ଦବୁ ନାହିଁ। ଏପ୍ରିଲ ମାସ ଶେଷ ସୁଦ୍ଧା ଯେଉଁଭଳି ଭାବରେ ଯୁବ ଜନତା ଦଳର ସଭାପତି କହିଲେ, ଯଦି ଏ ପ୍ରୋସେସ ନ ସରେ, ଅଧ୍ୟାପକ ନିଯୁକ୍ତି ପ୍ରୋସେସ ନ ଆରମ୍ଭ ହୋଇଯାଏ, ତାହେଲେ କେବଳ ଆପଣ ଭୁବନେଶ୍ୱରରେ ଲଢ଼େଇ ଦେଖିବେ ନାହିଁ। ଓଡ଼ିଶାର ପ୍ରାୟତଃ ସବୁ ଜିଲ୍ଲାରେ ବିଜୁ ଯୁବ ଜନତା, ବିଜୁ ଛାତ୍ର ଜନତା ଦଳର ଜିଲ୍ଲା ସଭାପତି ଡିକ୍ଲାର ହେଇସାରିଲାଣି। ତେଣୁ ପ୍ରତି କ୍ୟାମ୍ପସ ସାମ୍ନାରେ, ପ୍ରତି ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ସାମ୍ନାରେ ସରକାରଙ୍କୁ ସେଇଠୁ ଆରମ୍ଭ ହବ ଶିକ୍ଷା ବ୍ୟବସ୍ଥା ବଞ୍ଚାଅ ଆନ୍ଦୋଳନ। ସେଇଠୁ ପିଲା ଚାଲିବେ ଭୁବନେଶ୍ୱର ଅଭିମୁଖେ, ପୁଣି ଆଉଥରେ କୁଳାଧିପତିଙ୍କୁ ଭେଟିବେ, ପୁଣି ସରକାରଙ୍କୁ ଘେରିବେ ଏବଂ ତାଙ୍କ ପରି ଆଗାମୀ ପିଢ଼ିର ଭବିଷ୍ୟତ କଥା ବିଚାର କରିବେ ଏବଂ ଏଥିପାଇଁ ଯାହା ହବ ସରକାର ସମ୍ପୂର୍ଣ୍ଣ ଦାୟୀ ରହିବେ। ଏତିକି କହି ରହୁଛି। ଅନେକ ଅନେକ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ମ୍ୟାଡ଼ାମ, ଶିକ୍ଷାମନ୍ତ୍ରୀ କହିଛନ୍ତି ଯେ ମୁଁ ଜଖମ ଖାଇବା ଲାଗି ପ୍ରସ୍ତୁତ। ଯେତେବେଳେ ଜଣେ ଲେଖିବ 5 ପଦ 6 ପଦ ଭୁଲ ରହିବ, ତେଣୁ ଯଦି ସମ୍ପୂର୍ଣ୍ଣ ନ ଲେଖିବ ତାର ତ ଭୁଲ ବାହାରିବନି। ଆମେ କାମ କରୁଛୁ ମାନେ ଆମର ଭୁଲ ହବ।
କାମଟା ଶିକ୍ଷାମନ୍ତ୍ରୀ, ଉଚ୍ଚଶିକ୍ଷାମନ୍ତ୍ରୀ କୋଉଠି କରୁଛନ୍ତି? ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଜିରୋ, କ୍ୟାମ୍ପସ ମାନଙ୍କରେ ଆପଣ ସୁରକ୍ଷା ଜିରୋ। ଆପଣ କ୍ୟାମ୍ପସ ଭିତରକୁ ଯାଆନ୍ତୁ, ଏଜୁକେସନ ସିଷ୍ଟମ ଧରାଶାୟୀ। ଆପଣ କ୍ୟାମ୍ପସ ଭିତରକୁ ଯାଆନ୍ତୁ, ଯାହା ନବୀନ ବାବୁ କରିଥିଲେ ଏ ସରକାର ଇଟା ଖଣ୍ଡେ ପକେଇ ନାହିଁ। ତାହେଲେ ଯୋଉ ଫର୍ଦ୍ଦ ଯୋଉ ଲେଖୁଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ, ସେ ଫର୍ଦ୍ଦ କାହାକୁ ଡିପୋଜିଟ୍ କରୁଛନ୍ତି? ତାଙ୍କର ନିରୀକ୍ଷଣ କିଏ କରୁଛି? ତାଙ୍କ ପାଇଁ ମାର୍କିଂ କିଏ କରୁଛି? ଆଜ୍ଞା, ମୁଁ ପରୀକ୍ଷା ଦେବି, ମୋ ନିଜ ଖାତା ମୁଁ ଦେଖିବି, ମୁଁ ନିଜ ପାଇଁ ନିଜ ମାର୍କ ଦେଲା ଭଳିଆ ଯଦି ସୁରଜ ସୂର୍ଯ୍ୟବଂଶୀ ସେମିତି କରୁଥିବେ, ସେ ବିଷୟରେ ଆମେ କହିପାରିବୁ ନାହିଁ। କିନ୍ତୁ ପ୍ରାକ୍ଟିକାଲିଟି ଆପଣ ଯାଆନ୍ତୁ, କ୍ୟାମ୍ପସ ମାନଙ୍କର ଅବସ୍ଥା ଦେଖିବେ। ତେଣୁ ଏଇ ଜିନିଷକୁ ଲକ୍ଷ୍ୟ କରି ଆଗାମୀ ସମୟରେ ଲଢେଇ ଜୋରଦାର ହବ। ଏଥିପାଇଁ ସାଧାରଣ ଯୁବଗୋଷ୍ଠୀ ଏଥିରେ ଯୋଗ ଦେବେ, କାରଣ ଏଇଟା କୌଣସି ରାଜନୈତିକ ନୁହେଁ, ବରଂ ପ୍ରତି କ୍ୟାମ୍ପସର ଇସ୍ୟୁ ହେଇ ଉଠିଛି ଏବଂ ପ୍ରତି କ୍ୟାମ୍ପସରେ ପିଲା ହଇରାଣ ହେଉଛନ୍ତି। ଅନେକ ଅନେକ ଧନ୍ୟବାଦ।